ଆଧୁନିକ ଯୁଗରେ ବି ତନ୍ତ୍ର ସାଧକ ଲୋକଙ୍କୁ ଦେଉଛି ଧମକ, ଆଉ ଚିଠିକୁ ମାଧ୍ୟମ କରାଯାଇଛି। ଜଣେ କି ଦୁଇ ଜଣ ନୁହେଁ, ସାରା ଗାଁ ଲୋକଙ୍କ ପାଖକୁ ଆସିଛି ଏ ସମ୍ପର୍କରେ ଚିଠି। ଆଉ ଚିଠିରେ ତନ୍ତ୍ର ସାଧକ ସମ୍ପର୍କରେ ସୂଚନା ଦିଆଯାଇଛି। ଏଭଳି ଚିଠି ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ନିମପୁର ଗାଁର 22ଟି ପରିବାରଙ୍କ ଆଖିରୁ ନିଦ ହଜିଯାଇଛି। ଏଭଳି ଗୁଜବ ଓ ଏହାର ରହସ୍ୟ ସମ୍ପର୍କରେ ପୋଲିସ ଛାନଭିନ ଚଳାଇଛି। ମଙ୍ଗଳବାର ଡାକପିଅନ ଗାଁର 22ଟି ପରିବାରକୁ ଚିଠି ଦେବା ପରେ ଚିଠିକୁ ନେଇ ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଅନ୍ଧବିଶ୍ୱାସକୁ ନେଇ କାହା ଘରେ ପୂଜାପାଠ ହେଲାଣି ତ କିଏ ଦୁଆର ମୁହଁରେ ବାନ୍ଧୁଛନ୍ତି ରକ୍ଷା କବଚ, ନାଲି ଶଙ୍ଖା ଆଉ ନାଲି କାଛିଆ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚିଠି ମାଧ୍ୟମରେ ଗାଁ ଲୋକଙ୍କୁ ଧମକ, ତାନ୍ତ୍ରିକ ପଠାଇଛି ରହସ୍ୟ ଚିଠି। ଏଭଳି ଚିଠି ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ସହ ସନ୍ଧ୍ୟାରେ ଗାଁରେ ତାଟି କବାଟ ବି ପଡ଼ିଯାଉଛି। ଏ ହେଉଛି ସେହି ଚିଠି ଯେଉଁଥିରେ ରହିଛି ତାନ୍ତ୍ରିକର ତନ୍ତ୍ର ସମ୍ପର୍କରେ ବାର୍ତ୍ତା। ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ପୋଖରୀ ସାହି ଗାଁରେ ଗୋଟିଏ କି ଦୁଇଟି ପରିବାର ନୁହେଁ, ପୁରା 22ଟି ପରିବାରକୁ ଆସିଛି ଏଭଳି ସମାନ ଚିଠି। ଚିଠିରେ ଲେଖା ଅଛି, ଗତ 2 ମାସ ଭିତରେ 2ଟି କନ୍ୟାକୁ ବଳି ଦିଆଯାଇଛି। ଆଉ ଗତ 10 ବର୍ଷରେ ଯେତେ ଲୋକ ମରିଛନ୍ତି ସେଥିମଧ୍ୟରୁ 90 ଭାଗ ଲୋକଙ୍କୁ କୌଶଳ କ୍ରମେ ମରାଯାଇଛି। କେବଳ ସେତିକି ନୁହେଁ, ଅମାବାସ୍ୟା କୃଷ୍ଣପକ୍ଷ ଦୋଜା ନକ୍ଷତ୍ର ତିଥିରେ ଆହୁରି ଅନେକ ଲୋକଙ୍କୁ ବଳି ଦିଆଯିବ। ଏହା ସହ ଗ୍ରାମବାସୀଙ୍କୁ ତନ୍ତ୍ର ମାଧ୍ୟମରେ ବନ୍ଦୀ କରାଯାଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି।
କାଲି ଡାକ ପିଅନ ସନ୍ଧ୍ୟାବେଳେ ଆଣି ଚିଠି ଦେଇଗଲା। ଚିଠି ଦେଇଗଲା ଦୋଷରୁ ଆମେ ଡରୁଛୁ, ସନ୍ଧ୍ୟାବେଳେ ଆଉ ଘରୁ ବାହାରି ପାରୁନା, ଆମକୁ ଡର ଲାଗୁଛି। ଚିଠିରେ ଲେଖା ହେଇଛି ତାନ୍ତ୍ରିକ ଶିଖୁଛନ୍ତି, ଆମେ ମରିଯିବୁ, ଆମ ଘର ଚାରିପିଟି ତାନ୍ତ୍ରିକ ବୁଲୁଛି।
ଆମ ଗାଁକୁ କ'ଣ ପ୍ରାୟ କମ୍ ସେ କମ୍ ସେ 15-20 ଘରକୁ ଚିଠି ବି ଆସିସାରିଛି। ଭଲ ଭଲ ଲୋକଙ୍କ ପାଖକୁ ଲେଖା ହେଇଛି ଚିଠିରେ କି 10-20 ଜଣ ମରିସାରିଲେଣି, ଆହୁରି ବି ମରିବେ ବୋଲିକିରି ତାଙ୍କର ଯୋଜନା ଚାଲିଛି। ଆଉ ସ୍ତ୍ରୀ ଲୋକମାନେ ସନ୍ଧ୍ୟାବେଳେ ବି ଘରକୁ ବାହାରି ପାରୁନାହାନ୍ତି, ଭୟଭୀତ ହେଇଯାଉଛନ୍ତି। ଆମେ ବି ସନ୍ଧ୍ୟାବେଳେ ଆସିଲା ବେଳକୁ ଆମେ ବି ଭୟଭୀତ ହେଇଯାଉଛୁ।
ଚିଠିରେ ଲାଗିଥିବା ଷ୍ଟାମ୍ପ ବି ବୟାନ କରୁଛି ଚିଠିର ଠିକଣା। ଚିଠିର ପ୍ରେରକ ଧାମନଗରର ଏସ୍ କେ ନାଜଲ ଏମଡି। ପ୍ରେରକର ନାଁରୁ ଜଣାପଡୁଛି ପ୍ରେରକ ହେଉଛନ୍ତି ଜଣେ ମୁସଲମାନ ସମ୍ପ୍ରଦାୟର। ତେବେ ପ୍ରେରକ ଜଣକ ଏଭଳି ଚିଠି କାହିଁକି ପଠାଇଛି ସେ ନେଇ ଗାଁରେ ଭାଳେଣି ପଡ଼ିଛି। କାଳେ କିଛି ଅଘଟଣ ଆଶଙ୍କାରେ ଗାଁର ମହିଳାମାନେ କିଏ ପୂଜକଙ୍କ ମତ ନେଇ ପୂଜାପାଠ କଲେଣି ତ ଆଉ କିଏ ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିଲେଣି। ଆଉ ଅନେକ ମଧ୍ୟ ଦୁଆର ମୁହଁରେ ରକ୍ଷା କବଚ ସ୍ୱରୂପ ନାଲି ଶଙ୍ଖା ଓ ନାଲି କାଚିଆ ବାନ୍ଧି ମାନସିକ କଲେଣି। ତେବେ ପୋଲିସ କହିଛି ଏସବୁର ଅନୁସନ୍ଧାନ ଜାରି ରହିଛି, ପ୍ରକୃତ ରହସ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ।
ବା ଆମେ ଆସିକି 80 ବର୍ଷ ହେଲାଣି, ବା ଆମେ ଏ ବିଷୟରେ କିଛି ଜାଣିନୁ, ଶୁଣିନୁ, କିଛି କରୁନୁ। ଆମକୁ ଅଦ୍ଭୁତ ଚିଠି ଆସିକି ପହଞ୍ଚୁଛି, ଆମର ଖିଆ ନାହିଁ ନା ପିଆ ନାହିଁ, ଆମେ ଉପାସ ପଡ଼ିଛୁ ଶୁଣିକି। ଆଉ ଏ ଅବସ୍ଥାରେ ପଡ଼ିଛି ଡରିକି ଛାନିଆ ହେଇକି, ଆଉ ଆମେ କ'ଣ କରିବୁ ବା ଆଉ।
ଆଉ ଏ ଚିଠିକି ନେଇକରି କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଚିଠିର ବିଷୟବସ୍ତୁ ଅନୁସାରେ ସେମିତି କିଛି ଘଟଣା ଆମର ଘଟିନାହିଁ। ତେଣୁ ଏହା ଏକ ମିଥ୍ୟା ଗୁଜବ।
ବିଜ୍ଞାନ ଯୁଗରେ ଆଧୁନିକ ମଣିଷ ଉନ୍ନତିର ଚରମ ସୀମାରେ ପହଞ୍ଚିଥିବା ବେଳେ ଏମିତି ଚିଠି ମାଧ୍ୟମରେ ଲୋକଙ୍କୁ ଭୟଭୀତ କରିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ଗୁଜବ ବା ଏଭଳି ଅନ୍ଧବିଶ୍ୱାସ ପ୍ରଚାର କରିବାର ପ୍ରକୃତ ରହସ୍ୟ କ'ଣ? ଆଗକୁ ପୋଲିସ ଅନୁସନ୍ଧାନ ପରେ ଏହା ସ୍ପଷ୍ଟ ହେବ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ।